ଜୟ ଜଗନ୍ନାଥ। ଡେଷ୍ଟିନେସନ୍ ୱେଡ଼ିଂର ପ୍ଲାନ୍ କରୁଛନ୍ତି କି? ଫ୍ୟୁଚରରେ କିଛି ପ୍ଲାନ୍ କରିବାର ଅଛି? ପ୍ରାଇଭେଟ୍ ଇଭେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଇଭେଣ୍ଟ ହେଲା, କିଛି ପ୍ଲାନ୍ ଅଛି କି କରିବାର? ଯଦି କରିବାର ଅଛି, ଆପଣଙ୍କୁ ବେଷ୍ଟ ପ୍ରୋଜେକ୍ଟ ଆମେ ଦେଉଛୁ, ଗୋଟେ ବଢ଼ିଆ ପ୍ରୋଜେକ୍ଟ, ଯେଉଁଠିକି ଆପଣ ସେଇ ଇଭେଣ୍ଟ ଗୁଡ଼ାକୁ ଅର୍ଗାନାଇଜ୍ କରିପାରିବେ ବହୁତ ବଢ଼ିଆ ସେ, ଯେଉଁଠି ବହୁତ ଲୋକ ଗ୍ୟାଦରିଂ ଆରାମସେ ହେଇପାରିବେ। ବହୁତ ବଡ଼ ଏରିଆ ଅଛି ଆମ କତିରେ। ଯେମିତିକି ଏପଟେ ରହିଲା ଆମର ମହାନଦୀ। ଯେଉଁ ଲୋକେସନଟା ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଲା ଆମର ମହାନଦୀ। ମହାନଦୀର ମଝିରେ ଏଇ ଯେଉଁ ରୋଡ଼ଟା ଅଛି, ସିଲୋ ଗ୍ରାମ ପଞ୍ଚାୟତ ରୋଡ଼, ଯେଉଁଟା କନେକ୍ଟ ହେଇଛି ତାରପୁର ସହିତ। ଆଉ ଏପଟେ ରହିଲା ଆମର ପ୍ୟାଲେସ୍। ମୁଁ ଦେଖେଇ ଦେଉଛି ଭିଡ଼ିଓରେ ଫୁଲ୍ ଟୁ ଫୁଲ୍ ଏରିଆକୁ। ଯେମିତିକି ଏପଟର ଏରିଆ ରହିଲା ଆମର, ଯେଉଁଟାକୁ ଆମେ ପାର୍କିଂ ଏରିଆ ବୋଲି ୟୁଜ୍ କରିପାରିବା, ଯେଉଁଠିକି ଆପଣ ଭେହିକଲ୍ ପାର୍କିଂ କରିପାରିବେ। ଟୁ ହ୍ୱିଲର୍ ହେଲା, ଫୋର୍ ହ୍ୱିଲର୍ ହେଲା, ଆପଣ ୟୁଜ୍ ପାର୍କିଂ କରିପାରିବେ। ଆଉ ଏପଟ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍ରେ ଅଛି ଯେଉଁ ଏରିଆଟାକୁ ଆପଣ ଯଦି କିଛି ବଡ଼ ଗାଡ଼ି ଆଣିବାର ପ୍ଲାନ୍ ଅଛି କି ଆପଣ ବସ୍ ଆସିବାର ଅଛି, ଦୂରରୁ ଆସୁଛନ୍ତି କି କିଛି ଟ୍ରାଭେଲର ଆଣିଲେ, ଆପଣ ଏଇ ଏରିଆଟାକୁ ଆରାମସେ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ବଡ଼ ଏରିଆରେ ଅଛି, ଆରାମସେ ଦୁଇ ଚାରିଟା ବସ୍ ଆରାମସେ ପାର୍କ ହେଇପାରିବ, ଦୁଇ ଚାରିଟାରୁ ବି ଅଧିକ ପାର୍କ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ପ୍ୟାଲେସ୍ଟା ଆମେ ଯେଉଁ ବନଉଛୁ, ରିନୋଭେସନ୍ ଚାଲିଛି, ମୁଁ ସେଇଟା ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ରହିଲା ଏଇପଟ ଯେଉଁ ଆପଣଙ୍କୁ କ୍ଲିନ୍ ଦେଖାଯାଉନି, ରିଜନ୍ ହେଉଛି ଏଇଟା ବହୁତ ଗ୍ରୀନିସ୍ ହେଇଯାଇଛି, ବହୁତ ସାରା ଗଛ ଅଛି, ଯେଉଁଟାକୁ ଆମେ ଧୀରେ ଧୀରେ ଏବେ ରିନୋଭେସନ୍ କରୁଛୁ, କ୍ଲିନ୍ କରୁଛୁ। ଏଇଟା କ୍ଲିନ୍ ହେଇଗଲା ପରେ ଆମର ପ୍ରପର୍ ପୁରା ଫ୍ରଣ୍ଟରେ ପାଇଯିବେ ଆପଣ ପ୍ୟାଲେସ୍ଟାକୁ। ପ୍ୟାଲେସ୍ଟା ଏବେ ରିନୋଭେସନ୍ ହେଉଛି, ଯେମିତିକି ଆମର ଗ୍ରୀନ୍ ପ୍ଲାଣ୍ଟେସନ୍ ହେଲା, ବହୁତ ସାରା ରିନୋଭେସନ୍ ଏବେ ଚଲେଇଛୁ। ଧୀରେ ଧୀରେ ଆପଣ ୱିଦିନ୍ 2-3 ମନ୍ଥସରେ ଆମର ରେଡ଼ି ହେଇଯିବ। ଯଦି ଆପଣଙ୍କୁ ଫ୍ୟୁଚରରେ କିଛି ପ୍ଲାନ୍ କରିବାର ଅଛି କି ଆ ଭିତରେ ପ୍ଲାନ୍ କରିବାର ଅଛି, ଦେନ୍ ଆମକୁ ରିଚ୍ ଆଉଟ୍ କରିପାରିବେ। ମୁଁ ଆପଣଙ୍କୁ ଫୁଲ୍ ଏରିଆ ଦେଖେଇ ଦେଉଛି, ଆସନ୍ତୁ। ଯେମିତି ମୁଁ ଆପଣଙ୍କୁ କହୁଥିଲି କି ବହୁତ ସାରା ଲୋକ ଆପଣ ଗ୍ୟାଦରିଂ କରିପାରିବେ। ଆମ ଭିତରେ ବହୁତ ବଡ଼ ଏରିଆ ଅଛି। ଦେଖନ୍ତୁ, ଏଇଟା ଏଇ ଏରିଆଟାକୁ ଆପଣ ପୁରା ଖାଇବା ପାଇଁ ୟୁଜ୍ କରିପାରିବେ। ଇଭେଣ୍ଟ କରିବେ ମାନେ ତ ଖାଇବା ନିଶ୍ଚୟ କରିବେ, ଆଉ ଖାଇବା ପାଇଁ ଏଇଟାକୁ ପୁରା ଏରିଆଟାକୁ ଆପଣ ୟୁଜ୍ କରିପାରିବେ। ଦେଖିବେ କେତେ ବଡ଼ ଏରିଆ ଅଛି। ଯଦି ଖାଇବା ବନେଇବା ପାଇଁ ଆପଣ ସେପଟ ସେକ୍ସନକୁ ୟୁଜ୍ କରୁଛନ୍ତି, ପୁରା ସେକ୍ସନ ଆମେ କ୍ଲିନ୍ କରିଦେବୁ। ଏତେ ସାରା ଗଛ ରହିବନି, କଦଳୀ ଗଛ ଏଗୁଡ଼ା ସବୁ କ୍ଲିନ୍ ହେଇଯିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଦିଆଯିବ, ପୁରା ପ୍ରପର୍ ପୁରା ମେଣ୍ଟେନ୍ କରିକି ଦିଆଯିବ। ଆପଣ ଏଇଟାକୁ ଖାଇବା ପାଇଁ ୟୁଜ୍ କରିପାରିବେ। ଏ ଲୋକ ଖାଇବା ପାଇଁ ଆରାମସେ 500ରୁ 600 ଲୋକ ଆରାମସେ ତ ଖାଇପାରିବେ। ଏଇଠି କିଛି ଇସ୍ୟୁ ନାହିଁ ତାର। ଏମିତି ଗଲା ପରେ ଏଇଠି ସିଧା ଗଲେ ଏଇଟା ରହିଲା ଆମର ଖାଇବା ସେକ୍ସନଟା, ଯେଉଁଠି ଲୋକ ଖାଇବେ। ସେଇପଟେ ଏଇପଟେ ଧର ଖାଇବେ। ଏଇ ସେକ୍ସନଟାକୁ ଆମେ, ଏଇ ଯେଉଁ ବଡ଼ ସେକ୍ସନଟା ଅଛି, ଏଇ ସେକ୍ସନଟା ଆମେ ଷ୍ଟେଜ୍ କରିପାରିବା। ଯେମିତିକି ରିସେପସନ୍ ପାର୍ଟି ହେଲା କି କିଛି ହେଲା, ଲୋକ ଆସିଲେ ସେପଟୁ, ଏଇଠି ରିସେପସନ୍ରେ ତାଙ୍କୁ ଗିଫ୍ଟ ଦେଲେ, ଗିଫ୍ଟ ଦେଇକି ଏମିତି ଖାଇକି ସେଇପଟେ ବାହାରି ପାରିବେ ଆପଣ। ଆଉ ସେଇ ଯେଉଁ ପ୍ୟାଲେସ୍ ରହିଲା, ଆପଣ ମ୍ୟାରେଜ୍ ଫଙ୍କସନ୍ ପାଇଁ ୟୁଜ୍ କରିପାରିବେ। ଆଉ ଯଦି ଷ୍ଟେଜ୍ ପାଇଁ ଆମ କତିରେ ବହୁତ ସାରା ଜାଗା ଅଛି। ଆପଣ ଯଦି ଷ୍ଟେଜ୍ ଏଇଠି ନ କରି ଅଲଗା କେଉଁଠି କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ, କାରଣ ଏଇଟା ବହୁତ ବଡ଼ ଏରିଆ ଅଛି। ଆପଣ ଚୁଜ୍ କରିବେ ଯେଉଁ ଜାଗାକୁ, ଆମେ ସେଇ ଜାଗାକୁ ରେନୋଭେଟ୍ କରି ଆପଣଙ୍କୁ ଦେଇପାରିବୁ କି ଏଇ ଜାଗାରେ ଆପଣ ଷ୍ଟେଜ୍ କରିପାରିବେ, ଏଇ ଜାଗାରେ ଆପଣ ଯେମିତି ଦରକାର ଆମେ ସେମିତି ବନେଇକି ଦେଇପାରିବୁ। ଆପଣ ମୁଁ ଦେଖାଉଛି ଆମ ଏରିଆଟା କେତେ ବଡ଼ ଅଛି। ଯେମିତି ମୁଁ କହୁଥିଲି କି ମୁଁ ପୁରା ଆପଣଙ୍କୁ ଗ୍ରୀନିସ୍ ଏରିଆ ବନେଇକି ଦେବି। ଏଇ ପୁରା ଏଇ ସେକ୍ସନଟାକୁ ପୁରା ଏଇ ଏଣ୍ଡରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଲନ୍ କରିକି ମୁଁ ଆପଣଙ୍କୁ ଦେବୁ। ଏସବୁ ଯେଉଁ ସିମେଣ୍ଟର ୱାର୍କ ହେଇଛି, ଏଗୁଡ଼ା ସବୁ ଉଠିଯିବ। ଏଇଟା ପୁରା ପ୍ରପର୍ ଲନ୍ ବନା ହେବ। ଲନ୍ ବନା ହେଇକି ପୁରା ଲଙ୍ଗ ଲେନ୍ଥରେ ସବୁ ପୋଖରୀର ଲାଷ୍ଟ ପର୍ଯ୍ୟନ୍ତ ଆମେ ପୁରା ବନେଇଦେବୁ। ଆଉ ଏଇ ଯେଉଁ ମିଡଲ୍ ପଏଣ୍ଟଟା ରହିଲା, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟାକୁ ଆପଣ ବେଦି ୟୁଜ୍ କରିପାରିବେ, ଯେଉଁଟାକି ଆମେ ବେଦି ବନେଇଦେବୁ ଆପଣଙ୍କୁ। ଆମେ ସେଇଟା ହିଁ ପ୍ଲାନିଂ କରୁଛୁ, ଏଇଟା ବେଦି ବନେଇବୁ। ଆଉ ଏଇ ଯେଉଁ ପଣ୍ଡ ଦୁଇଟା ଅଛି, ପଣ୍ଡରେ ଲୋଟସ୍ ଆମେ ଲଗେଇବୁ, ହ୍ୱାଇଟ୍ ହେଲା, ପିଙ୍କ ହେଲା, ଲୋଟସ୍ ଲଗେଇବୁ। ଆଉ ଆମର ଧୀରେ ଧୀରେ ପ୍ଲାନ୍ ଅଛି କି ଆମେ ୱାଟର ମାଉଣ୍ଟେନ୍ ଗୋଟେ ବନେଇବାର ଏଇଠି। ସେଇ ଜିନିଷ ହେଲା ଏଇ ଯେଉଁ ପଣ୍ଡଟା ଅଛି, ଏଇ ଯେଉଁ ପୋଖରୀଟା ଅଛି ଆମର, ସେଇଟା ଆମେ ପୁରା କଇଁରେ ଭର୍ତ୍ତି କରିଦେବୁ, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଦେଖାଯିବ। ଦୁଇ ସାଇଡ଼୍ରେ ଗଛ ଲାଗିବ, ଲାଇଟିଂ ହେବ, ଆଉ ଏଠାରେ କିଛି ମାଛ ଛଡ଼ା ହେବ, ଯେଉଁଟା ସୁନ୍ଦର ଗୋଟେ ଭ୍ୟୁ ଆପଣଙ୍କୁ ମିଳିଯିବ, ଯେଉଁଠି ଆପଣ ଏଇଠି ପ୍ରି ୱେଡ଼ିଂ ସୁଟ୍ ହେଲା କି ଅଲଗା କିଛି ଇଭେଣ୍ଟ ହେଲା, ଆପଣ ଏଇଠି କରିପାରିବେ। ଯେମିତି ହଳଦୀ ରସମ ହେଲେ ପାଣିର ୟୁଜ୍ କରାହୁଏ, ଏଇଠି କିଛି ଜାଗା ଆପଣଙ୍କୁ ୟୁଜ୍ କରିବା ପାଇଁ କ୍ଲିନ୍ କରାହେଇଯିବ, ଯେଉଁଠି ଆପଣ ହଳଦୀ ରସମର ୟୁଜ୍ କରିପାରିବେ। ଆଉ ଆ ଉପରେ ଆମର ପ୍ଲାନ୍ ଅଛି କି ଆ ଉପରେ ଅଳ୍ପ କିଛି କନଷ୍ଟ୍ରକ୍ସନ୍ କରି ଗୋଟେ ବେଦି ଟାଇପ୍ର ତିଆରି କରିବା, ବେଦି ମାନେ ଗୋଟେ ଏରିଆ ତିଆରି କରିବା ପାଇଁ, ଯେଉଁଠିକି ଆପଣ ଫଟୋ ସୁଟ୍ କରିପାରିବେ, ଯେଉଁଠି ଆପଣ ଝୁଲଣ ଲାଗିଥିବ, ସେ ପାଣି ତଳେ ଥିବ, ଝୁଲଣ ଲାଗିଥିବ, ଆପଣ ସେଇ ଟାଇପ୍ର ଭିଜୁଆଲରେ ଫଟୋ ଉଠାଇ ପାରିବେ। ସେଇ ଜିନିଷ ଆମେ ଧୀରେ ଧୀରେ ଷ୍ଟାର୍ଟ କରୁଛୁ। ଧୀରେ ଧୀରେ ରିନୋଭେସନରେ ସେଇଟା ବି ଆଡ଼୍ କରୁଛୁ ଆମେ। ଯେମିତିକି ଏପଟେ ରହିଥିଲା, ଆପଣ ଦେଖିବେ ଏପଟେ ପୁରା ଘର ଅଛି, ବହୁତ ବଡ଼ ଘର ଅଛି, ଯେଉଁଠି କିଛି ଇଭେଣ୍ଟର ବି ଲୋକ ରହିବାକୁ ଚାହିଁଲେ, ବର୍ଷା ହେଲା କି କିଛି ହେଲା, ଆରାମସେ ତା ଭିତରେ ରହିପାରିବେ। ଲାଟ୍ରିନ୍ ବାଥରୁମ୍ ସବୁଥିରେ, ସବୁ ରୁମ୍ରେ ଆଟାଚ୍ ଅଛି। ଆରାମସେ ପାଞ୍ଚଟା ରୁମ୍ ତା ଭିତରେ ଅଲରେଡ଼ି ଅଛି। ଆଉ ଆପଣ ଯଦି ଛୋଟ ମୋଟ ବି କିଛି ପ୍ଲାନ୍ କରୁଛନ୍ତି କି ଗେଟ୍ ଟୁଗେଦର୍ କରୁଛନ୍ତି, ଆରାମସେ ଏଇଠି କରିପାରିବେ। ବହୁତ ମିନିମାଲ୍ ପ୍ରାଇସ୍ରେ ଆପଣ ଚାରି ପାଞ୍ଚ ଜଣ ବି ଆସି ଆରାମସେ କରିପାରିବେ। କିଛି ଇସ୍ୟୁ ନାହିଁ। ଆମେ ସବୁ କିଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବୁ। ଯେମିତି ରୋଷେଇ ପାଇଁ ଯାହା ବି ଦରକାର, ସେଗୁଡ଼ା ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଜାଳ ସଫିସିଏଣ୍ଟ ଆମ କତିରେ ଅଛି, ଆମେ ସେଗୁଡ଼ା ବି ପ୍ରୋଭାଇଡ଼ କରିପାରିବୁ।
ଆପଣଙ୍କୁ ଯେମିତି ରିକ୍ୱାରମେଣ୍ଟ ଅଛି, ଆମେ ସେ ଆପଣଙ୍କ ରିକ୍ୱାରମେଣ୍ଟ ଆମେ ଫୁଲଫିଲ୍ କରିପାରିବୁ। ଯଦି ଆପଣ କିଛି ଆଗକୁ ପ୍ଲାନ୍ କରୁଛନ୍ତି ଏମିତି ଡେଷ୍ଟିନେସନରେ ଆସିକି କରିବା ପାଇଁ, ସୋ ଆମକୁ ରିଚ୍ ଆଉଟ୍ କରନ୍ତୁ। ଆଉ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି ଆଉ କ'ଣ ଏଠି କରିହେବ, ଆଉ କ'ଣ ଅଛି, ଆକ୍ଚୁଆଲି ବହୁତ ଜିନିଷ ଅଛି ଯେଉଁଟା ମୁଁ ଦେଖେଇ ପାରୁନି। ଆମର ପଛପଟେ ବହୁତ ବଡ଼ ମାଛ ପୋଖରୀ ଅଛି, ଯେଉଁଠି ଏବେ ରିସେଣ୍ଟଲି ମାଛ ବି ବହୁତ ସାରା ଅଛନ୍ତି। ଆଉ ସେ ଜାଗାଟା ବି ବହୁତ ସୁନ୍ଦର। ଆମେ ତାକୁ ଧୀରେ ଧୀରେ ବନଉଛୁ। ମୁଁ ସେପଟ ଏରିଆକୁ ନେଉନି ଏଇଥିପାଇଁ, ଆକ୍ଚୁଆଲି ଲକ୍ ପଡ଼ିଛି, ଚାବିଟା ମୁଁ ଆଣିନି। ସେଇଟା ପୁରା ଭିତରଟା ବହୁତ ସୁନ୍ଦର। ସେଇଠି ଆମେ ପୁରା ଗ୍ରିନିଜ୍ କରିଦେଇଛୁ। ବହୁତ ସାରା ନ୍ୟାଚୁରାଲ୍ ପ୍ଲାଣ୍ଟ ଲାଗିଛି, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଯେମିତିକି ଆପଣ ଗାର୍ଡ଼େନରେ ଗଲା ଭଳିଆ ଲାଗିବ, ସେଇ ଟାଇପ୍ର ଡିଜାଇନ୍ ସେପଟେ କରାହେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ବୁଲିବାକୁ ଚାହୁଁଛନ୍ତି କି ଫ୍ୟୁଚର୍ ପ୍ଲାନ୍ ଅଛି, 2-3 ମାସ ପରେ ପ୍ଲାନ୍ ଅଛି, ଦେନ୍ ଆପଣ ଆସିକି ଭିଜିଟ୍ କଲେ ଆପଣଙ୍କୁ ନୂଆ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିବି। ଯେଉଁଗୁଡ଼ା ନୂଆ ନୂଆ ଜିନିଷ ଆମର ଡେଭଲପ୍ ହେଉଛି, ମୁଁ ଏଇ ଭିଡ଼ିଓରେ ବି ମୁଁ ପକେଇଦେବି, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପକେଇଦେବି, ଇନଷ୍ଟାଗ୍ରାମରେ ପକେଇଦେବି। ତ ଆପଣ ପର୍ ଡେର ଭିଡ଼ିଓ ଯାହା ବି ରିନୋଭେସନ୍ ହେଉଛି, ମୁଁ ଆପଣଙ୍କୁ ଦେବି। ଯେବେ ବି ରିନୋଭେସନ୍ ହେଉଛି, କ'ଣ ରିନୋଭେସନ୍ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି। ଯେମିତି ମୁଁ କହୁଥିଲି କି ଆମ କତିରେ ଭଲ ପୋଖରୀଟେ ଅଛି, ବଡ଼ ପୋଖରୀ, ଯେମିତି ଦେଖେଇ ପାରୁଥିବେ, କାରଣ ଏଇଟା ଅଲରେଡ଼ି ଲକ୍ ଅଛି, ମୁଁ ସେଠି ଆଣିବା ଭୁଲି ଯାଇଛି। ତ ସେଇଠି ଆମର ପୋଖରୀ ଅଛି ବହୁତ ସୁନ୍ଦର। ଏଇ ସାଇଡ଼୍ରେ ଗଛ ଲାଗିଛି, ସେ ସାଇଡ଼୍ରେ ବି ଗଛ ଲାଗିଛି, ବହୁତ ସୁନ୍ଦର। ଏଇ ଏରିଆକୁ ଆପଣ ୟୁଜ୍ କରିପାରିବେ, ବୁଲିବା ପାଇଁ ହେଲା, ଫଟୋସୁଟ୍ ପାଇଁ ହେଲା, ବହୁତ ୟୁଜ୍ କରିପାରିବେ। ଆଉ ଏଇଗୁଡ଼ା ଯେଉଁ ଯାହା ବି ଅସନା ମସନା ଯାହା ହେଇଛି, ଏବେ ସବୁ କାମ ଚାଲିଛି। ଯେମିତି ପାଇପ୍ ଫାଇପ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ସବୁ ରିନୋଭେସନ୍ ହିଁ ଚାଲିଛି। ଏଇ ଯେଉଁ ଟାଇଲ୍ସ ଗୁଡ଼ା ହେଲା, ସେଇ ଟାଇଲ୍ସ ଗୁଡ଼ା ବି ଥିଲା ହେଇଛି, ଟାଇଲ୍ସ ଗୁଡ଼ା ରିୟୁଜ୍ ହେବ। ସେଇ ଓଡ଼ିଆ ଫର୍ମାଟ୍କୁ ପୁଣି ଆଉଥରେ ଆମେ ରିଟର୍ନ ଯିବା, ସେଇଥିପାଇଁ ଆମେ ଆମର ଟ୍ରେନିଂ ସବୁ କାମ ସରିଯାଇଛି। ଧୀରେ ଧୀରେ ଆମେ ଏଇ ଟାଇଲ୍ସ ଗୁଡ଼ାକୁ ୟୁଜ୍ କରିବା। ଏପଟେ ଆମେ ଅଲରେଡ଼ି ପିନ୍ ପକେଇ ଦେଇଛୁ, ଏପଟେ ରେଡ଼ି ହେଇଯାଇଛି। ଏଇଗୁଡ଼ାକ ଆମର ରିନୋଭେସନ୍ ଚାଲିଛି। Within 3 to 2-3 months ଲାଗିବ ପୁରା ରିନୋଭେଟ୍ କରିକି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦରରେ ଆପଣ ବନେଇଦେବୁ। ଆଉ ଏଇ ଯେଉଁ ଡ୍ରିମ୍ ଅଛି ଆମର, ଯେମିତି ଆପଣ ବାହାର ଷ୍ଟେଟ୍କୁ ଆପଣ ଫଲୋ କରୁଥିଲେ କି ସେମାନଙ୍କର ଜାଗା ଯେମିତି ଭଲ ଥିଲା, ଆମ ଓଡ଼ିଶାରେ ବି ବହୁତ ସୁନ୍ଦର ଆମେ ବନେଇପାରିବା। ସେମିତି ସେଇ କଦଳୀ ଗଛ, ସେଇ ଯେଉଁ ଯାହା ବି ବାହାଘର ଆଗରୁ ହେଉଥିଲା, ୟୁଜ୍ ହେଉଥିଲା, ସେଗୁଡ଼ା ଆମେ ୟୁଜ୍ କରିପାରିବା। ସେଇ ପୁରୁଣା ଫର୍ମାଟ୍ରେ ଯେଉଁ ବାହାଘର ହେଉଥିଲା, ସେଇ ଫର୍ମାଟ୍କୁ ଆମେ ଯିବା। ସେଇ ବେଦୀ, ସେଇ ଯେଉଁ ଓଡ଼ିଆ ଫର୍ମାଟ୍ ଏବେ ଲୋକ ଭୁଲିଗଲେଣି, ମଣ୍ଡପ ୟୁଜ୍ କରୁଛନ୍ତି। ସେଇ ଯେଉଁ ଜିନିଷ ଗୁଡ଼ାକୁ ମନେ ପକାଇବା ପାଇଁ ଆମେ ଏଇ ଜିନିଷକୁ ପୁଣି ଆଉ ଥରେ ରିନୋଭେଟ୍ କରୁଛୁ। କି କାହାକୁ ରିକ୍ୱାରମେଣ୍ଟ ଅଛି କି ଫ୍ୟୁଚରରେ ରିକ୍ୱାରମେଣ୍ଟ ଅଛି, ପ୍ଲିଜ୍ ଆମକୁ ରିଚ୍ ଆଉଟ୍ କରନ୍ତୁ। ମୁଁ ଏଇ ଡ୍ରପ୍ ଡାଉନ୍ରେ ମୋ କଣ୍ଟାକ୍ଟ ଡିଟେଲ୍ସ ଆମର ଦେଇଦେବୁ। If anyone interested, please reach out us. Thank you so much.
ତୁ।